ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆସିଯାଇଛି ଏକ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି। ଦେନ୍ ଆପଣ ଯଦି ଦଶମ ପାସ୍ କରିଥିବେ, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଜବ୍ ରହିଛି। ଆପଣମାନଙ୍କ ପାଇଁ ପୋଷ୍ଟ ଗୁଡ଼ାକ ରହିଛି ପ୍ରିନ୍ସିପାଲ୍, ଟିଚର୍, ଆଟେଣ୍ଡାଣ୍ଟ, ପିଅନ୍। ଦେନ୍ ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେନ୍ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଏହା ପୋଷ୍ଟିଂ ଅଲ୍ ଓଡ଼ିଶାରେ ହେଇପାରେ। ଦେନ୍ ଲାଷ୍ଟ ଡେଟ୍ ହେଉଛି ଏହାର 12 ନଭେମ୍ବର 2022। ଦେନ୍ ଏହାକୁ ପୁଅ ଝିଅ ବୋଥ୍ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଏଥିରେ ଆଭେଲେବଲ୍ ରହିଛି ଦଶମ, ଦ୍ୱାଦଶ, ଡିଗ୍ରୀ ଏବଂ ବିଇଡ଼ି ଟିଚର୍ ହେବା ପାଇଁ। ଦେନ୍ ମ୍ୟାକ୍ସିମମ୍ ଏଜ୍ ହେଉଛି 65 ବର୍ଷ, ମିନିମମ୍ ଏଜ୍ ହେଉଛି 18 ବର୍ଷ। ଦେନ୍ ଏଥିରେ ଆପଣଙ୍କୁ OBC, SC, ST, ex service, PWD ମାନଙ୍କୁ 3ରୁ 15 ବର୍ଷ ମଧ୍ୟରେ ରିହାତି ମିଳିଯାଇପାରେ। ଦେନ୍ ସିଲେକ୍ସନ୍ ଆପଣ କେମିତି ହେବ? ମାର୍କ ବେସିକ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ ହେବ। ଦେନ୍ ଏକ ଛୋଟିଆ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ସିଲେକ୍ସନ୍ ହେଇପାରିବେ। ଦେନ୍ ଏଥିରେ ରହୁଛି ବର୍ତ୍ତମାନ ପାଇଁ ଫି। ଏଥିରେ ଜେନେରାଲ, OBC, SC, ST, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲି ଫ୍ରି ଅଛି। ତାପରେ ଆସିଯାଉଛି କେଉଁ କେଉଁ ଡକୁମେଣ୍ଟ ଦରକାର ଜବ୍ ପାଇଁ, ତାହା ତଳେ ଆଲୋଚନା କରାଯାଇଛି, ଦେଖିନେବା ଟିକେ। Qualification certificate mentioned above, then certificate indicate the date of birth. ଯେଉଁଥିରେ ଜନ୍ମ ତାରିଖ ରହିଛି, ସେଇ ସାର୍ଟିଫିକେଟ୍ ଦରକାର, ଯେପରିକି ଆମର ଦଶମ ବୋର୍ଡ଼ ସାର୍ଟିଫିକେଟ୍। ଦେନ୍ ଦୁଇଟି passport size photo, then internship certificate, then resident certificate, ତା ସହିତ କାଷ୍ଟ ସାର୍ଟିଫିକେଟ୍ ରହୁଛି। ଆଉ ଆପଣ ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ତାହା ଆପଣ ଏଥିରେ ସଂଯୋଗ କରିପାରିବେ। ଦେଖନ୍ତୁ, ଆପଣ ବର୍ତ୍ତମାନ ପାଇଁ ଜବ୍ଟି ଷ୍ଟାର୍ଟ ହେଇଯାଇଛି ଆପ୍ଲାଏ କରିବା। ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 12 ନଭେମ୍ବର 2022। ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହେଇଯିବ ଆଗକୁ। ଦେନ୍ ଏହାକୁ କିପରି ଆପ୍ଲାଏ କରିବେ, ଆପଣଙ୍କୁ ଏଠାରେ ମେନସନ୍ କରାଯାଇଛି। ଏହାକୁ ଆପଣ ସ୍କ୍ରିନସଟ୍ କିମ୍ବା ଏହି ୱେବସାଇଟ୍କୁ ଯାଇ ଦେଖିପାରିବେ। ଏହାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଦେନ୍ ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। କିପରି ଆବେଦନ କରିବେ, ତାପରେ ଆପଣଙ୍କୁ ମିଳିଯିବ ଇମ୍ପୋର୍ଟାଣ୍ଟ ଲିଙ୍କ ଗୁଡ଼ିକ। ଦେନ୍ ମୁଁ ଆପଣଙ୍କୁ ଏଠାରେ ପ୍ରଥମ ଲିଙ୍କଟି ହିଁ ଦେଖେଇଛି, କାହିଁକିନା ଏଥିରେ ସେମ୍ ଟୁ ସେମ୍ ଓଡ଼ିଆରେ ହିଁ ଟ୍ରାନ୍ସଲେଟ୍ କରି ଲେଖାଯାଇଛି। ଦେନ୍ PDF ଗୁଡ଼ାକ, ଯେପରିକି ଆପଣ ଏଥିରେ ଅଫଲାଇନ୍ ଆପ୍ଲାଏ କରିବେ, ତ ତାହାର ବାୟୋଡାଟା ଫର୍ମ ଟାଇପ୍ର ଏକ ଫର୍ମ ଦିଆଯାଇଛି ଏଠି, ଆପଣ ତାହାକୁ ଦେଖିପାରିବେ। ଦେନ୍ ଏଥିରେ ଆପଣଙ୍କୁ କେତେ ହଜାର ଟଙ୍କା ସାଲାରୀ ଓ ଏବଂ କେମିତି କେଉଁ ପୋଷ୍ଟ ପାଇଁ କେତେ ଟଙ୍କା ମିଳିବ, ତାହା ମଧ୍ୟ ଏଥିରେ ଏଠାରେ ବର୍ଣ୍ଣନା କରାଯାଇଛି, ଦେଖିନେବେ ଟିକେ। ଦେନ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ଓଭରଲୁକ୍ କରାଇଦେଉଛି। ଏହା ସମ୍ବଲପୁର ରେଙ୍ଗାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯେପରିକି ଆପଣ ସେଠାକୁ ଯାଇକି ଇଣ୍ଟରଭ୍ୟୁ ଦେବେ। ଦେଖିନିଅନ୍ତୁ, PGT economics ପାଇଁ ଆପଣଙ୍କୁ ମିଳିଯିବ ସାଲାରୀ 25,000 ଟଙ୍କା। ଦେନ୍ TGT English ପାଇଁ ଆପଣଙ୍କୁ ମିଳିଯିବ 20,000 ଟଙ୍କା। ସେହିପରି ଏଇ ତିନୋଟି ଗୁଡ଼ାକ ଲିଙ୍କକୁ ଆପଣ ଯାଇ ଚେକ୍ କରିପାରିବେ, କ'ଣ କ'ଣ ଅଛି ବିଷୟବସ୍ତୁ। ମୁଁ ବର୍ତ୍ତମାନ ପାଇଁ ଆପଣଙ୍କ ସମୟ ନଷ୍ଟ ନକରି ଗୋଟିଏ ଲିଙ୍କରେ ହିଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ତିନୋଟି ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇ ଟିକେ ଚେକ୍ କରିନେବେ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଭୁଲି ଯାଇଥିଲି ଯେ ଯଦି ଭିଡ଼ିଓଟି ଟିକେ ଇନଫର୍ମେଟିଭ୍ ଲାଗେ ଆପଣଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଦେନ୍ ଏହିପରି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ଆଉ କିଛି କହିବୁ ନାହିଁ, ପୁଣି ମିଶିବା ନୂଆ ଭିଡ଼ିଓରେ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାବା ଅନ୍ୟ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।